ଗତକାଲି ଯେଭଳି ଭାବରେ ଉତ୍ତେଜନା ଦେଖିବାକୁ ମିଳିଥିଲା, ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିଥିଲା, ତାପରେ ଲୋକମାନଙ୍କ ଭିତରେ ଏବେ ବି ଆଶଙ୍କା ରହୁଛି ଯେ ହୁଏତ ପୁଣି ଥରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି?
ହଁ ସ୍ମୃତି ଲଗ୍ନା, ଆମେ ଅଛୁ ଅଇଁଠାପାଲି ଥାନାରେ। ଗତକାଲି ଯେଉଁଠି ଲଙ୍କାକାଣ୍ଡ ହୋଇଥିଲା, ଆମେ ଠିକ୍ ଦ୍ୱାରଦେଶରେ ରହିଛୁ। ଦେଖନ୍ତୁ, ଗତକାଲି ଯେଉଁଠି ପୋଲିସ ଓ ସାଧାରଣ ଜନତା ଭିତରେ ଏଇଠି ଧକ୍କାମୁକ୍କି ଏବଂ ଜଳାପୋଡ଼ା ବ୍ୟବସ୍ଥା ଦେଖିପାରୁଥିବେ। ଭିତର ଆଜିର ଦୃଶ୍ୟ ପୁରା ନୀରବତା ଛାଇଯାଇଛି ଅଇଁଠାପାଲି ପୋଲିସ ଷ୍ଟେସନରେ। କିଛି ସମୟ ମଧ୍ୟରେ ଏଚ୍ଆର୍ପିସିର ଯେଉଁ 3 ଜଣିଆ ଟିମ୍, ସେମାନେ ସମ୍ବଲପୁର ପହଞ୍ଚି ସାରିଛନ୍ତି ଏବଂ ଅଇଁଠାପାଲି ଥାନାକୁ ଆସିବାର ଅଛି। ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛନ୍ତି ପୋଲିସ ଅଧିକାରୀ। ଏବେ ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦେଖାଇବାକୁ ଚାହିଁବି, ସେମିତି ପଡ଼ି ରହିଛି ଜଳି ପଡ଼ି ଯାଇଥିବା ଦେଖନ୍ତୁ ବାଇକ୍ ଗେଟ୍ ସାମ୍ନାରେ ଏବଂ ଆଲମିରା ଠାରୁ ଆରମ୍ଭ କରି ଲୁହା ଆଲମିରା, ଟେବୁଲ, ଚୌକି ସବୁ କିଛି ପଡ଼ି ପୋଡ଼ି ପାଉଁଶ ହୋଇଯାଇଛି। ଥାନା ଭିତର ଦୃଶ୍ୟ ମଧ୍ୟ ମୁଁ ଦେଖାଇବାକୁ ଚାହିଁବି। ଗତକାଲିର ଘଟଣା ପରେ ଆଜି ଏଚ୍ଆର୍ପିସି ଟିମ୍ ଆସୁଛି। କିଛି ସମୟ ମଧ୍ୟରେ, ଆଉ କିଛି ସମୟ ମଧ୍ୟରେ ଏଚ୍ଆର୍ପିସି ଟିମ୍ ପହଞ୍ଚିବ। ଏଚ୍ଆର୍ପିସି ଟିମ୍ ପହଞ୍ଚିଲା ପରେ ତଦନ୍ତ ଆରମ୍ଭ ହେବ। ଯଦିଓ ତଦନ୍ତ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି, କିନ୍ତୁ ଘଟଣାସ୍ଥଳ ପରିଦର୍ଶନ କରିବ ଏଚ୍ଆର୍ପିସି ଟିମ୍। ଏବଂ ତା ପୂର୍ବରୁ ଭିତର ଦୃଶ୍ୟ ଦେଖାଉଛି ମୁଁ ଆପଣଙ୍କୁ। ଥାନା ଭିତରର ଦୃଶ୍ୟ, ସମ୍ପୂର୍ଣ୍ଣ ଭାବେ ଥାନା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଏବଂ ବାହାରେ ଆଜି ଏଚ୍ଆର୍ପିସି ଟିମ୍ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପୋଲିସ ଅଧିକାରୀ ମଧ୍ୟ ପହଞ୍ଚି ଯାଇଛନ୍ତି। ଯଦି ବର୍ତ୍ତମାନ ଏଇଠି ଥାନା ଚାଲୁନାହିଁ, କିନ୍ତୁ ଥାନାକୁ ବିକଳ୍ପ ବ୍ୟବସ୍ଥା ଭାବେ ସବୁ ବ୍ୟବସ୍ଥା କରାଯାଇଛି। ବିକଳ୍ପ ଯେମିତି ଥାନା ଚାଲିବ। ଦେଖିପାରୁଥିବେ, ଏପଟେ ସବୁ ଏଫଆଇଆର୍, ସରକାରୀ କାଗଜପତ୍ର ସବୁ ପଡ଼ିଯାଇଛି। କିଛି ସମୟ ମଧ୍ୟରେ ଏଚ୍ଆର୍ପିସି ଟିମ୍ ଯେହେତୁ ପହଞ୍ଚିବେ, ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ଏବେ କଡ଼ାକଡ଼ି କରାଯାଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଥାନା ପରିସରରେ ମଧ୍ୟ ବ୍ୟାପକ ପୋଲିସ ଅଛନ୍ତି। ନିଆଁ ଲିଭା ଗାଡ଼ି ଏବେ ମଧ୍ୟ ମହଜୁଦ ଅଛି। ଏପଟେ Odisha Swift Action Force ମଧ୍ୟ ତୈନାତ ଅଛନ୍ତି। ଗତକାଲି ଘଟଣାର ଜଟିଳତାକୁ ଦୃଷ୍ଟିରେ ରଖି ଓଡ଼ିଶା ସୁଇଫ୍ଟ ଆକ୍ସନ୍ ଫୋର୍ସକୁ ମଧ୍ୟ ନିୟୋଜନ କରାଯାଇଥିଲା। ରାଉରକେଲାରୁ ଆସିଥିବା ଓଡ଼ିଶା ସୁଇଫ୍ଟ ଆକ୍ସନ୍ ଫୋର୍ସ ନିୟୋଜିତ ଅଛନ୍ତି। ମ୍ୟାଡ଼ାମ ବନଶ୍ରୀ ରାଉତରାୟ ଏବଂ ବିଶ୍ୱପତି ପଣ୍ଡା ସବୁ ଅଛନ୍ତି। କିଛି ସମୟ ମଧ୍ୟରେ ସାର୍ ଏଚ୍ଆର୍ପିସି ଟିମ୍ ଆପଣଙ୍କ ପାଖକୁ ଆସୁଛନ୍ତି, ବାହାରି ଗଲେଣି, କେତେ ସମୟ
ଆସିବେ, ଆସୁଛନ୍ତି।
ତଦନ୍ତ ଏଇଠୁ ଆରମ୍ଭ ହେବ? କ'ଣ କ'ଣ
ସେ ଆସିଲେ ତଦନ୍ତ କରିବେ ଆଉ।
ଆପଣମାନେ କେତେ ସଜାଗ ଅଛନ୍ତି, ଯେହେତୁ ସେ ଆସିବେ, ତାର ଯାହା ଯାହା
ନା, ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। ବର୍ତ୍ତମାନ ସହରରେ ଶାନ୍ତି ବଜାୟ ରହିଛି ଏବଂ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଟ୍ରାଫିକ୍ ମଧ୍ୟ ମାନେ ଠିକ୍ ଭାବରେ ଚାଲିଛି ଏବଂ HRPC team ଆସିଲେ ସେ ତାଙ୍କର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବେ।
ବନଶ୍ରୀ ମ୍ୟାଡ଼ାମ, ଏଇଠି ସୁଇଫ୍ଟ ଆକ୍ସନ୍ ଟିମ୍ ଯେଉଁ କାଲିଠୁ ଆସିଥିଲେ ବି ସେମାନେ ବି ନିୟୋଜିତ ଅଛନ୍ତି। ଏବେ ଆମେ ଭାଲୁପାଲି ଅଞ୍ଚଳ ବି ଯାଇଥିଲୁ, ସେଇଠି ଶାନ୍ତି ବଜାୟ ରହିଛି। ଭାବୁଛନ୍ତି ସବୁ ଆକାରରେ ଏବେ ଉତ୍ତେଜନା ନାହିଁ ଆଉ?
ନାଇଁ, ସବୁ ଶାନ୍ତି ବଜାୟ ଚାଲିଛି, ଠିକ୍ ଅଛି।
ସବୁ ଦୃଷ୍ଟିରୁ ଦେଖାଯାଇଛି ଯେ ବର୍ତ୍ତମାନ ତ ଉତ୍ତେଜନା କମିଛି, କିନ୍ତୁ ଏଚ୍ଆର୍ପିସି ଟିମ୍ ଆସିଲା ପରେ ଯେହେତୁ ତଦନ୍ତ ଆରମ୍ଭ, ତଦନ୍ତ ପରେ ହିଁ ଯାହା କିଛି ଜଣାପଡ଼ିବ, ରିପୋର୍ଟ ପ୍ରଦାନ ବେଳେ ଜଣାପଡ଼ିବ କ'ଣ ହୋଇଥିଲା। ଆଉ ଗୋଟିଏ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଗତକାଲି ଯେଉଁଠି ଉତ୍ତେଜନା ଲାଗି ରହିଥିଲା, ଯେଉଁ 4 ଲେନ୍ ରାସ୍ତା ରହିଛି ରାଉରକେଲା, 4 ଲେନ୍ ରାସ୍ତା, ସମ୍ବଲପୁରରୁ ରାଉରକେଲା ଯାଉଥିବା 4 ଲେନ୍ ରାସ୍ତା ଏବେ ସ୍ୱାଭାବିକ ହୋଇଛି। ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ୟା ରହିଥିଲା, ଯାତାୟାତ ଯଦିଓ 3-4 ଘଣ୍ଟା ଧରି ଠପ୍ ରହିଥିଲା, ତାପରେ ମଧ୍ୟ ଗାଡ଼ି ଚଳାଚଳ ବହୁତ କମ୍ ରହିଥିଲା। ଏବେ କିନ୍ତୁ ସ୍ୱାଭାବିକ ହୋଇଛି ସମ୍ବଲପୁରରୁ ରାଉରକେଲା ରାଜରାସ୍ତା, ଯାହା କାଲି ଯେଉଁଠି ଯୁଦ୍ଧ କ୍ଷେତ୍ରରେ ପରିଣତ।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ତଥ୍ୟ ପାଇଁ। ତ୍ରିବିକ୍ରମ ଯେଭଳି ଭାବରେ କହୁଥିଲେ, ଗତକାଲି ଯୋଉଠି ଲଙ୍କାକାଣ୍ଡ ହୋଇଥିଲା, ଯାହା ରଣକ୍ଷେତ୍ରରେ ପରିଣତ ହୋଇଥିଲା, ଯୋଉଠି ଲହୁଲୁହାଣ ହୋଇଥିଲେ ଲୋକମାନେ।